ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ସହାୟତାରେ ସମ୍ବଲପୁର ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଦ୍ୱାରା ଆଜି ଏକ ସ୍ୱାସ୍ଥ୍ୟ ପରୀକ୍ଷା, ବ୍ଲଡ୍ ଗ୍ରୁପ୍ ପରୀକ୍ଷା ଓ ରକ୍ତଦାନ ଶିବିର ଲକ୍ଷ୍ମୀଡୁଙ୍ଗିଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଏହାକୁ ଡାକ୍ତର କଞ୍ଚନ ରାୟ ଓ ଡାକ୍ତର ରାଜାରାମ ଦାସ ମିଳିତ ଭାବେ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ଶିବିରରେ ଡାକ୍ତର ଦୁର୍ଗା ଶତପଥୀ, ଡାକ୍ତର ସୌମ୍ୟ ଶୈଳେଶ, ଡାକ୍ତର କଞ୍ଚନ ରାୟ, ଡାକ୍ତର ରାଜାରାମ ଦାସ, ଡାକ୍ତର ଅରବିନ୍ଦ ଶତପଥୀ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଦନ୍ତ, ସ୍ତ୍ରୀରୋଗ, ଚର୍ମ ପ୍ରଭୃତି ପରୀକ୍ଷା କରି ଚିକିତ୍ସା ପରାମର୍ଶ ଦେଇଥିଲେ। ଏଥିରେ ରେଡ୍କ୍ରସ୍ ଆଜୀବନ ସଦସ୍ୟ ଡାକ୍ତର ରାଜାରାମ ଷଡ଼ଙ୍ଗୀ ସହଯୋଗ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବୁର୍ଲା ଭୀମସାର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିଲା। ଭୀମସାର ରକ୍ତ ଭଣ୍ଡାରର ଡାକ୍ତର ଜ୍ୟୋତିର୍ମୟ ସାହୁ, ମଣ୍ଟୁ ପ୍ରଧାନ, ଦେବାଶିଷ ମିଶ୍ର, ପ୍ରହ୍ଲାଦ ଭୋଇ, ପାଇନୁ ଭୋଇ, ସଞ୍ଜୀବ ବେରା ପ୍ରମୁଖ ଏହାକୁ ସମ୍ପାଦନା କରିଥିଲେ। ଆୟୋଜିତ ଶିବିରରେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି ଗଣେଶ ମାହାରୀ ଓ ସମ୍ବଲପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ସୁରେନ୍ଦ୍ର ନାୟକ ଅତିଥି ହିସାବରେ ଯୋଗ ଦେଇଥିଲେ। ଜିଲ୍ଲାରେ ଆସୋସିଏସନ୍ ପକ୍ଷରୁ ପ୍ରଥମ ଥର ହୋଇଥିବା ଏହି ଶିବିରକୁ ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ସଭାପତି ରୂପେଶ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଭରତ ଗୋଏଲ, କୋଷାଧ୍ୟକ୍ଷ ସୁରେଶ କୁମାର ସାହୁ, ଉପସଭାପତି ଶୋଭନଲାଲ ଗଭିନ, ବିପିନ ତିୱାରୀ, ଗଣେଶ ସାହୁ, ଦିଲ୍ଲୀପ କୁମାର ଅଗ୍ରୱାଲ, ସନ୍ଦୀପ ସାଲୋଜା, ବିଶ୍ୱଜିତ ପଣ୍ଡା, ପୂର୍ଣ୍ଣ ସାହୁ, ସପନ କୁମାର, ଅମରଜିତ ସାହୁ ପ୍ରମୁଖ ଏହାକୁ ପରିଚାଳନା କରିଥିବା ବେଳେ ଆସୋସିଏସନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।